ବିନା ସହାୟତାରେ ଶତାଧିକ ହେକ୍ଟର ଲଣ୍ଡା ଡଙ୍ଗରକୁ ଏକ ଘଞ୍ଚ ପ୍ରାକୃତିକ ଜଙ୍ଗଲ ଭାବେ ସୃଷ୍ଟି କରି ଉଦାହରଣ ସାଜିଛନ୍ତି ଜଣେ ଯୁବକ। ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ଏକଥା ପ୍ରମାଣିତ କରି ଦେଖାଇଛନ୍ତି କାଶୀପୁର ବ୍ଲକ ସଦର ମହକୁମା ଅନ୍ତର୍ଗତ ଗଉଡ଼ ସାହିର ଜଣେ ଯୁବକ ବୁଟି ଗଉଡ଼। ନିଜସ୍ୱ ଉଦ୍ୟମରେ ଶତାଧିକ ହେକ୍ଟର ଲଣ୍ଡା ଡଙ୍ଗରକୁ 15 ବର୍ଷ ମଧ୍ୟରେ ଏକ ଘଞ୍ଚ ପ୍ରାକୃତିକ ଜଙ୍ଗଲରେ ପରିଣତ କରି ସାରା ରାଜ୍ୟରେ ଏବେ ଉଦାହରଣ ସୃଷ୍ଟି କରିପାରିଛନ୍ତି। କାଶୀପୁର ଏକଦା ଘଞ୍ଚ ଅରଣ୍ୟ ସହ ଜଙ୍ଗଲୀ ଜନ୍ତୁର ଉତ୍ପାତ ଏଠାରେ ବସବାସ କରିଆସୁଥିବା ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅତିଷ୍ଠ ହୋଇଯାଇଥିଲା। ବାଘ ଭାଲୁ ଭୟରେ ସୂର୍ଯ୍ୟାସ୍ତ ପୂର୍ବରୁ ଲୋକେ ତାଟି କବାଟ ବନ୍ଦ କରିଦେଉଥିଲେ। ବର୍ତ୍ତମାନ ସେ ପରିଚୟ ଆଉ କାଶୀପୁର ମାଟିରେ ସ୍ୱପ୍ନ ହୋଇଗଲାଣି, ଯାହା ଅଞ୍ଚଳରେ ଜଙ୍ଗଲ ବଞ୍ଚିଛି ନା ଜନ୍ତୁ। କାଶୀପୁର ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ଏଠାରେ ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ ନିମନ୍ତେ ଜଙ୍ଗଲ ଉପରେ ନିର୍ଭର କରି ଆସୁଥିଲେ। କିନ୍ତୁ ଦୁର୍ଭାଗ୍ୟ, ବନ ବିଭାଗର ଆନ୍ତରିକତା ଅଭାବ ହେତୁ ଧୀରେ ଧୀରେ ଜଙ୍ଗଲ ସବୁ ନଷ୍ଟ ହେବାରେ ଲାଗିଛି, ଯାହା ଲୋକଙ୍କୁ ଏବେ ଜାଳେଣୀ ପାଇଁ ଶୁଖିଲା କାଠ ସଂଗ୍ରହ ମଧ୍ୟ କଷ୍ଟକର ହୋଇଯାଉଛି। ଏଭଳି ସ୍ଥିତିରେ କୌଣସି ନିସ୍ୱାର୍ଥରେ ବୁଟି ଗୌଡ଼ ଗାଁ ନିକଟ ଡାଙ୍ଗ ଡଙ୍ଗରରେ ଥିବା ହାତ ଗଣତି କିଛି ଗଛରୁ ଆରମ୍ଭ କରିଥିଲେ ନିରନ୍ତର ଯାତ୍ରା। ପୁଣି ସଂକଳ୍ପ ନେଇଥିଲେ ଘଞ୍ଚ ଜଙ୍ଗଲ ସହ ଜୀବଜନ୍ତୁର ପୂର୍ବ ଗୌରବ ଫେରାଇ ଆଣିବାକୁ, ଯାହା ତାଙ୍କର ଦେଖିଥିବା ସ୍ୱପ୍ନ ବାସ୍ତବରେ ପରିଣତ ହୋଇଯାଇଛି। ଆଜିକୁ 15 ବର୍ଷ ତଳେ ଗାଁର କିଛି ଯୁବକଙ୍କ ସହାୟତା ନେଇ ଆରମ୍ଭ କରାଯାଇଥିବା ପ୍ରୟାସରେ ବର୍ତ୍ତମାନ ଡାଙ୍ଗଡଙ୍ଗର ମଧ୍ୟରେ ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ଅଁଳା, କାଜୁ, ବେଲ ଓ ଶାଗୁଆନ ଭଳି ଅନେକ ପ୍ରଜାତିର ଗଛ ସହ ଏକ ପ୍ରାକୃତିକ ଜଙ୍ଗଲରେ ପରିଣତ ହେବା ସହ କୁକୁଡ଼ା, ମୟୂର, ଠେକୁଆ, କୁଟୁରା, ପାରା ଭଳି ଅନେକ ଜୀବଜନ୍ତୁ ବସବାସ କରୁଛନ୍ତି। ବାପା ମାଙ୍କର ବିୟୋଗ ପରେ ପରିବାର ମଧ୍ୟରେ ତିନି ଭଉଣୀ ଓ ଦୁଇ ଭାଇ। ଏଥିରେ ବୁଟି ଗୌଡ଼ ହେଉଛନ୍ତି ସର୍ବକନିଷ୍ଠ। କିନ୍ତୁ କୌଣସି କାରଣରୁ ଗୋଟିଏ ଭଉଣୀ ବ୍ୟତୀତ ଅନ୍ୟ ସମସ୍ତେ ଆଜି ପର୍ଯ୍ୟନ୍ତ ଅବିବାହିତ। 6 ଡେସିମିଲ ଘର ଡିହ ବ୍ୟତୀତ ଜଙ୍ଗଲ ଜମି କି ବିଲ ବାଡ଼ି ବି ନାହିଁ। ମୂଲ ଖଟିଲେ ଘର ଚଳେ। ପିଲାଟି ଦିନରୁ ବୁଟି ଜଣେ ଦିନ ମଜୁରିଆ ରହି ଆଜି ସେ ଜଣେ ରାଜମିସ୍ତ୍ରୀ ଭାବେ ପରିଚିତ। କିନ୍ତୁ ପେଟ ପୋଷିବା କାମକୁ ଅତିରିକ୍ତ ଭାବେ ସମୟ ଦେଉଥିବା ବେଳେ ଜଙ୍ଗଲ ସୁରକ୍ଷା ଦୈନନ୍ଦିନ ତାଙ୍କ ପାଇଁ ଏକ ନିଶାରେ ପରିଣତ ହୋଇଯାଇଛି। ହେଲେ ଦିନ ପ୍ରତିଦିନ କାଶୀପୁର ଚତୁଃପାର୍ଶ୍ୱରେ ଥିବା ପ୍ରାକୃତିକ ଘଞ୍ଚ ଜଙ୍ଗଲର ପରିଚୟ ନଷ୍ଟ ହୋଇଯାଇଥିବା ବେଳେ ବନ ବିଭାଗର ଅନେକ ଚେଷ୍ଟା ପରେ ମଧ୍ୟ ଜଙ୍ଗଲ ଉଦ୍ଧାର କାର୍ଯ୍ୟ ହେଉ କି ସୁରକ୍ଷା ହେଉ, ସବୁଥିରେ ବନ ବିଭାଗ ବିଫଳ ଥିବା ସମସ୍ତେ ଜାଣନ୍ତି। ଏଭଳି ସ୍ଥିତିରେ ସରକାର ଅପରାଗତ ବନ କର୍ମଚାରୀ ବଦଳରେ ବୁଟି ଗୌଡ଼ଙ୍କ ଭଳି କିଛି ସ୍ୱେଚ୍ଛାସେବୀଙ୍କୁ ସରକାର ପ୍ରୋତ୍ସାହନ ଦେଇଥିଲେ 10ଟି ସଂରକ୍ଷିତ ଉଜୁଡ଼ା ଜଙ୍ଗଲକୁ ପୁନଃ ପରିଚୟ ଦେବା ସହ କାଶୀପୁର ପ୍ରାକୃତିକ ଅରଣ୍ୟକୁ ପୂର୍ବ ଗୌରବ ଫେରାଇ ଆଣିବାକୁ ବୁଟି ଗୌଡ଼ ସରକାରଙ୍କୁ ନିବେଦନ କରୁଥିବା ବେଳେ ଏଭଳି ପୁଣ୍ୟ କାର୍ଯ୍ୟରେ ସରକାର ତୁରନ୍ତ ସହଯୋଗ କରିବାକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଗୌଡ଼ ମୁଇଁ ଯେତିକି ବେଲା ଜନ୍ମ ହେଲି, ଛୋଟ ଥିଲା ବେଲେ ବହୁତ ଜଙ୍ଗଲ ଥିଲା। ଆମ ଜାମ ସମସ୍ତ ଗଛ ବୃକ୍ଷ ଥିଲା, ଫଳମୂଳ ବି ପାଇପାରିଲି। ତେଣୁକରି ମୁଇଁ ଯେମିତି ବଡ଼ ହେବାର ଲାଗିଲି, ଜଙ୍ଗଲ ନଷ୍ଟ ହେବାର ଲାଗିଲା। ଆମେ ଜଙ୍ଗଲ ଯେତିକି ବେଲା କଲୁ, ବାରିଆ, କୁକୁଡ଼ା, ପଟରା, ଏମିତି ଶାଳ ଗଛ, ହରଡ଼ା, ବାଇଡ଼ା, ଅଁଳା, ବେଲ, ବିଝା, ଏମିତି ବନ ଗଛ ବହୁତ ଏଇଠି ହେବାରେ ଲାଗିଲା। ତେଣୁକରି ଆମର ଗାଁରେ ଆହୁରି ବୁଝେଇବାକୁ ଆମ ପଡ଼ିଶା ଓଡ଼ିଶା, ଆମ ଗାଁ ଟାଉନରେ ବି ଆମର ଚାରିଟା ଆଦିବାସୀ ଘର, ହରିଜନ ସାହି, ଏମିତି ହେଇକରି ଆମ ଗୌଡ଼ ସାହି, ବ୍ରାହ୍ମଣ ସାହି ଏମିତି ମିଶେଇକରି ଡାଙ୍ଗରା ବି ମରେଇଲୁ। ସମସ୍ତେ ସହଯୋଗ କଲେ। କରବାରୁ ଆମେ ବହୁତ ଏଥିରେ ସମସ୍ତଙ୍କର ଖୁସି ହେଲା କି ଏକତା ହେଲା କିନା ଏଇଟା ଗଛ ବଢ଼ବାର୍।
ଗୌଡ଼ ଗରିବ ପିଲା ଆଜ୍ଞା, କୁଲିବତୀ କରି ବଞ୍ଚୁଥିଲା। ଏଇଟା ବନ ପର୍ବତ ସରିଗଲା ଆଜ୍ଞା। କାଠ ଫଟ ମାରି ନାନା ଦୁଇ ପ୍ରକାର କରିଦେଲେ। କରିଦେଲାକେ ସେ କହିଲା ଯେ ଏଇଟା ଆମର ସାହି ଭିତରେ ଗୋଟେ କମିଟି ତରଫରୁ, ମୋର୍ ତରଫରୁ ଜଙ୍ଗଲ ଗୋଟେ କରବା ବୋଲିକରି ଚେଷ୍ଟା କଲା। ଚେଷ୍ଟା କଲାକେ ତାପରେ ସେ ନିଜେ ନିଜେ ଯାଇ ପିଲା କେଟାକେ ଧରି କାମ ସେ ଗଛକେ ଧ୍ୟାନ କଲା। କଲା ପରେ ସେ ଜଙ୍ଗଲ ପୁରା ଇଏ ହେଇଗଲା। ଇଏ ହେଇଗଲା ପରେ ସେଠି କେତେ ମୟୂର, କେତେ ଠେକୁଆ, କେତେ ବାରା, କେତେ କୋଟରା, ସେଠି ବିଭିନ୍ନ ପ୍ରକାର ଜନ୍ତୁ ରହୁଛନ୍। ଆମକେ ସେ ପାଖେ ଆମର ଜମି ମଧ୍ୟ ଅଛି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।